ବାହାଘର ପରେ ପ୍ରଥମ ଥର ସ୍ୱାମୀଙ୍କୁ ସୁଟିଂ ସେଟ୍କୁ ନେଇକି ଗଲେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରଞ୍ଜିତା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଗତ ଦିନମାନଙ୍କରେ ତାରିଣୀ ଆଖିର ତାରା ସିରିଏଲରେ ତନୁଜା ଖୁଡ଼ି କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରୁଥିଲେ ଆଉ ସେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରି ବା ସିରିଏଲ ଜଗତରେ ତନୁଜା ଖୁଡ଼ି ନାଁରେ ବେଶ ପରିଚିତ ହୋଇପାରିଛନ୍ତି। ତନୁଜା ଖୁଡ଼ି ଗତ ଦିନମାନଙ୍କରେ ତାଙ୍କର ବାହାଘର ସରିଯାଇଛି ଆଉ ବାହାଘରର କିଛି ଦିନ ପରେ ସେ ବର୍ତ୍ତମାନ ସମୟରେ ନିଜ ସ୍ୱାମୀଙ୍କୁ ଧରି ସୁଟିଂ ସେଟ୍କୁ ଆସିଥିବାର ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ କି ତନୁଜା ଖୁଡ଼ିଙ୍କ ଇଏ ହେଉଛନ୍ତି ତାଙ୍କ ସ୍ୱାମୀ। ସ୍ୱାମୀ ହେଉଛନ୍ତି ଜଣେ ଡକ୍ଟର। ସେ ଭୁବନେଶ୍ୱର ଏକ ପ୍ରାଇଭେଟ୍ ହସ୍ପିଟାଲରେ ଜବ୍ କରିଛନ୍ତି। ସେ ଜଣେ ବଡ଼ ଡକ୍ଟର ଅଟନ୍ତି। ତେବେ ବର୍ତ୍ତମାନ ସମୟରେ ତନୁଜା ଖୁଡ଼ିଙ୍କର ବାହାଘର ସରିଯାଇଛି। ବାହାଘର ପରେ ସେ ତାଙ୍କ ଶାଶୁ ଘରେ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ବାହାଘରର କିଛି ଦିନ ପରେ ସେ ତାଙ୍କ ସ୍ୱାମୀଙ୍କୁ ଧରି ସୁଟିଂ ସେଟ୍କୁ ଆସିଥିବାର ନଜରରେ ଆସିଛନ୍ତି। ତନୁଜା ଖୁଡ଼ି ନିଜ ସ୍ୱାମୀଙ୍କ ସହ ଶାଶୁ ଘରେ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ଆଉ ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହୋଇଥିଲା କି ତନୁଜା ଖୁଡ଼ି ତାଙ୍କ ଶାଶୁ ଘରେ ବାହାଘର ପରଦିନ ରୋଷେଇ କରି ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇଥିଲେ ଆଉ ସମସ୍ତେ ବହୁତ ଖୁସି ହୋଇଥିଲେ। ତ ବର୍ତ୍ତମାନ ସମୟରେ ତନୁଜା ଖୁଡ଼ି ନିଜ ସ୍ୱାମୀଙ୍କୁ ଧରି ସୁଟିଂ ସେଟ୍କୁ ଯାଇଛନ୍ତି ଆଉ ସୁଟିଂ ସେଟ୍ରେ ତନୁଜା ଖୁଡ଼ି ଏବଂ ତାଙ୍କ ସ୍ୱାମୀ ବହୁତ ସାରା ମଜାମସ୍ତି କରୁଥିବାର ମଧ୍ୟ ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରଞ୍ଜିତା ପାଣିଗ୍ରାହୀ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।